ବିହାରରେ ଏଥର ହେବ କାହା ସରକାର? ଦୁଇଟି ପର୍ଯ୍ୟାୟରେ ଏଠି ନିର୍ବାଚନ ଅଛି। ଭୋଟ ଗ୍ରହଣ ଅଛି ନଭେମ୍ବର 6 ଏବଂ 11 ତାରିଖରେ, ଭୋଟ ଗଣତି ଅଛି ନଭେମ୍ବର 14ରେ। କିନ୍ତୁ ବିହାର ରାଜନୀତି ଯଦି ଆପଣ ଟିକେ ନଜର ପକାଇବେ, ତାହା ଜାତୀୟ ରାଜନୀତି ମାନେ ଦିଲ୍ଲୀ ନିର୍ବାଚନ ପୂର୍ବରୁ କିମ୍ବା ଦିଲ୍ଲୀ ରାଜନୀତି ସହ ବିଶେଷ ଭାବରେ ଏହାର ଲିଙ୍କ ରହୁଛି। ବିହାର ରାଜନୀତି ବିଶେଷ ପ୍ରଭାବିତ କରୁଛି ଜାତୀୟ ରାଜନୀତିକୁ। ଏବଂ ବିହାରର ବର୍ତ୍ତମାନ ଯେମିତି ଭାବରେ ଚର୍ଚ୍ଚା ଆକଳନ ଏବଂ ବିଶେଷ ଭାବରେ ଏଇ ଦୁଇଟି ଗୋଷ୍ଠୀଙ୍କୁ ନେଇ ଚର୍ଚ୍ଚା ଆକଳନ, ଗୋଟେ ପଟରେ ଏନଡିଏ ରହିଲା, ଗୋଟେ ପଟରେ ଇଣ୍ଡି ମେଣ୍ଟ ରହିଲା। ମହାଗଠବନ୍ଧନରେ ଯେଉଁ ଦଳଗୁଡ଼ିଏ ଅଛି ତାଙ୍କ ଭିତରେ ଆସନ ବୁଝାମଣା କେମିତି କରାଯିବ, ଅନ୍ୟପକ୍ଷରେ ଏନଡିଏରେ ଯେଉଁ ଦଳଗୁଡ଼ିଏ ଅଛନ୍ତି ତାଙ୍କ ଭିତରେ ଆସନ ବୁଝାମଣା କେମିତି କରାଯିବ। ପୂର୍ବରୁ ଆମ ନଜରକୁ ଆସିଥିଲା ଯେମିତି ଭାବରେ ସହଯୋଗୀ ଏବଂ ସହଭାଗୀ ଥିବା କେତୋଟି ଦଳ ନିଜ ନିଜର ସିଟ୍ ସଂଖ୍ୟା ନେଇକି ଦାବି ରଖିଥିଲେ, ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯଦି 40ରୁ 50ଟି ସିଟ୍ ନ ମିଳିବ ତାହେଲେ ସେମାନେ ନିର୍ବାଚନରେ ଅନ୍ୟ କିଛି ରଣନୀତି ସାମ୍ନାକୁ ଆଣିପାରନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏନଡିଏ ସେମାନଙ୍କୁ ଆଲୋଚନା ଟେବୁଲକୁ ଡାକି ସାରିଛି, ଏନଡିଏ ସବୁ କିଛି ରେଡି କରିଦେଇଛି ସେମାନଙ୍କ ପାଇଁ ଏବଂ ସେମାନେ ବି ରାଜି ହୋଇଛନ୍ତି। ବିଶେଷ ଭାବରେ ଆମେ କହୁଛେ ଚିରାଗ ପାସୱାନଙ୍କ କଥା। ଚିରାଗ ପାସୱାନ ଯିଏକି 40ରୁ 54 ପର୍ଯ୍ୟନ୍ତ ସିଟ୍ ଦାବି କରୁଥିଲେ, ବର୍ତ୍ତମାନ ସେ 25 ସିଟ୍ରେ ବି ସନ୍ତୁଷ୍ଟ ହେବା ନେଇ ଗୋଟେ ପ୍ରକାର ହିଣ୍ଟ ମିଳିସାରିଲାଣି। ଏବଂ ୟା ଭିତରେ ଯଦି ଦେଖିବେ ଆପଣ ଯେଉଁ ଅନ୍ୟପଟରେ କଥା ଆମେ କହୁଛେ ଇଣ୍ଡି ମେଣ୍ଟ କଥା, ରାହୁଲ ଗାନ୍ଧୀ ଏବଂ ଅନ୍ୟପକ୍ଷରେ ରହିଲେ ତେଜସ୍ୱୀ ଯାଦବ। ରାହୁଲ ଗାନ୍ଧୀ ତେଜସ୍ୱୀ ଯାଦବଙ୍କ ଭିତରେ ଆସନ ବୁଝାମଣା କ'ଣ କେମିତି କରାଯାଉଛି ତାକୁ ନେଇକି ବି ଚର୍ଚ୍ଚା ଆକଳନ। ହାତରେ ବେଶୀ ସମୟ ନାହିଁ, କାହାକୁ କେତେ ଆସନ ଦିଆଯିବ ତାକୁ ନେଇକି ଯେମିତି ଭାବରେ ଗୋଟେ ଆକଳନ ବର୍ତ୍ତମାନ ସାମ୍ନାକୁ ଆସିଲାନି। ମୋଟ ଆସନ ସଂଖ୍ୟା ହେଉଛି 243, ସେଠି ମ୍ୟାଜିକ୍ ନମ୍ବର ଅଛି 122। ଯଦି ଏନଡିଏ କଥା ଆପଣ ଦେଖିବେ, ଉଭୟ ଦଳ ଏନଡିଏ ଏବଂ ଜେଡିୟୁ ଉଭୟ ଦଳ 100 ଉପରେ, କ୍ଷମା କରିବେ, ଏନଡିଏରେ ଜେଡିୟୁ ଏବଂ ବିଜେପି ଉଭୟ ଦଳ 100 ଉପରେ ପ୍ରାର୍ଥୀ ଦେବା ନେଇକି ଡିକ୍ଲେୟାର କରିସାରିଛନ୍ତି। ଗୋଟେ ନର୍ମାଲ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଜେଡିୟୁ ଯଦି 102 ଆସନରେ ପ୍ରାର୍ଥୀ ଦେଉଛି, ବିଜେପି 101 ଆସନରେ ପ୍ରାର୍ଥୀ ଦେଇପାରେ। ଏଲଜେପି 25ଟି ଆସନରେ ନିଜକୁ ସନ୍ତୁଷ୍ଟ ରଖିବାକୁ ପଡ଼ିବ। ହାମ୍ ପକ୍ଷରେ ଯିବ 8ଟି ଆସନ ଏବଂ ଆରଏଲଏମ୍ 7ଟି ଆସନ ଅକ୍ତିଆର କରିବ ବୋଲି ଯାହା ସୂଚନା ମିଳୁଛି, କିମ୍ବା 7ଟି ଆସନରେ ପ୍ରାର୍ଥୀ ଦେଇପାରେ ଆରଏଲଏମ୍। ଏ ନେଇକି ବର୍ତ୍ତମାନ ଗୋଟେ ଚିତ୍ର ସାମ୍ନାକୁ ଆସିଲାଣି। ଏବଂ ଅନ୍ୟପକ୍ଷରେ ଆମେ ଯେମିତି ଆପଣଙ୍କୁ କହି ରଖୁଛୁ, ଆଜି ଜେପି ନଡ୍ଡାଙ୍କ ବାସଭବନରେ ଯେଉଁ ବୈଠକ ବସିଥିଲା ସେଥିରେ ବି ଏଇସବୁ ପ୍ରସଙ୍ଗ ସାମ୍ନାକୁ ଆସିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବସିଲେ, ତାଙ୍କ ସହିତ ତୁଙ୍ଗ ନେତାମାନେ ବସିଲେ, ସମସ୍ତଙ୍କ ଭିତରେ ସେ ସିଟ୍ ସେୟାରିଂ ଫର୍ମୁଲାରେ ଯେମିତି କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ନ ଆସେ, ଏହା ଭିତରେ ଯେମିତି ଥାର୍ଡ ପାର୍ଟିର ଏଣ୍ଟ୍ରି ନ ହୁଏ, ସେସବୁକୁ ନେଇକି ଚର୍ଚ୍ଚା ଆକଳନ ସାମ୍ନାକୁ ଆସିଲା। ଏଠି ଭୋଟ ଅଛି 6 ଏବଂ 11ରେ ଏବଂ 14ରେ ଅଛି ଇଲେକ୍ସନର ରେଜଲ୍ଟ। କିନ୍ତୁ ତା ପୂର୍ବରୁ ଏ ଦୁଇଟି ପର୍ଯ୍ୟାୟ ଭୋଟରେ ଦୁଇଟି ପ୍ରମୁଖ ଯେଉଁ ଗଠବନ୍ଧନ ଅଛନ୍ତି, ଦୁଇଟି ପ୍ରମୁଖ ସଂଗଠନ ଅଛନ୍ତି, ଗୋଟିଏ ପଟରେ ମହାଗଠବନ୍ଧନ ରହିଲା ଏବଂ ଅନ୍ୟ ପକ୍ଷରେ ଏନଡିଏ, ଏ ଦୁଇଟି ଯାକ କିପରି ନିଜ ପ୍ରାର୍ଥୀଙ୍କୁ ନେଇ ଆଗକୁ ବଢ଼ିବେ, କିପରି ନିଜ ଭିତରେ ଥିବା ଯେଉଁ ଦଳ ତାଙ୍କ ଭିତରେ କୌଣସି ପ୍ରକାର ଫାଟ ରହିବନି, ସେ ନେଇକି ସବୁ ପ୍ରକାର କସରତ କରିବାରେ ଲାଗି ପଡ଼ିଛନ୍ତି। ମହାମେଣ୍ଟ କଥା ଯଦି ଆପଣ କହିବେ, ଆରଜେଡି 137 ଆସନରେ ପ୍ରାର୍ଥୀ ଦେବାକୁ ବର୍ତ୍ତମାନ ଗୋଟେ ପ୍ରକାର ନିଶ୍ଚିତ କରିସାରିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସ ହୁଏତ 54 ଆସନରେ ପ୍ରାର୍ଥୀ ଦେଇପାରେ, ଭିଆଇପି 18ଟି ଆସନରେ ପ୍ରାର୍ଥୀ ଦେବା ନେଇକି ଚର୍ଚ୍ଚା ହେଉଛି, ସିପିଆଇଏମଏଲ ର ଲେଫ୍ଟ ରହୁଛି 22ଟି ଆସନରେ ହୁଏତ ନିଜକୁ ସୀମିତ ରଖିପାରେ ଏବଂ ଅନ୍ୟାନ୍ୟ ସପକ୍ଷରେ 12ଟି ଆସନରେ ସେମାନେ ପ୍ରାର୍ଥୀ ଦେବା ନେଇ ଗୋଟେ ଚର୍ଚ୍ଚା ଆକଳନ ସାମ୍ନାକୁ ଆସିଲାଣି। ଏବଂ 243 ଆସନ ପାଇଁ ଯେଉଁପରି ଭାବରେ କିଏ କେଉଁ ଆସନରେ ପ୍ରାର୍ଥୀ ଦେବ ତାକୁ ନେଇକି ଅନୁଶୀଳନ ଆମେ କରୁଛେ ଏବଂ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଆମ ସହିତ ବର୍ତ୍ତମାନ ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ସାର୍ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କ ସହିତ ସାର୍ ଚର୍ଚ୍ଚା କରିବି, କିନ୍ତୁ ତା ପୂର୍ବରୁ ପ୍ରଜ୍ଞା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ଏ ସମୀକରଣକୁ ନେଇ, ଆସନ ବୁଝାମଣା ଜନିତ ସମୀକରଣକୁ ନେଇକି କ'ଣ ଚର୍ଚ୍ଚା ସାମ୍ନାକୁ ଆସିଲାଣି, କାହାକୁ କେତେରେ ସନ୍ତୁଷ୍ଟ କରିବାକୁ ପଡ଼ିପାରେ?
ଦେଖନ୍ତୁ, କୁହାଯାଉଛି ଯେ ଗୋଟେ ପ୍ରକାର ଏନଡିଏର ଗଣିତ ଛିଡ଼ି ସାରିଲାଣି, ଅର୍ଥାତ୍ ଏନଡିଏ ଦାୟିତ୍ୱ ଅର୍ଥାତ୍ ବିଜେପିକୁ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବିଜେପି ଦାୟିତ୍ୱ ଦେଇଛି ବିହାର ପାଇଁ, ସିଏ ସବୁ ଦଳ ସହିତ ଆଲୋଚନା କରିଛନ୍ତି ଗତକାଲି ଏବଂ କୁହାଯାଉଛି ଯେ ଏନଡିଏ ଗଣିତ ପାଖାପାଖି ଛିଡ଼ି ସାରିଲାଣି, ଅର୍ଥାତ୍ ଜେଡିୟୁ ଆଉ ବିଜେପି ମିଶିକି ସେ ଗଣିତକୁ ଛିଡ଼େଇ ସାରିଲେଣି। ଆଜି ସନ୍ଧ୍ୟାରେ ଅପଡେଟ୍ ଅଛି ଯେ ଆଜି ସନ୍ଧ୍ୟାରେ ବୈଠକ ବସିବ ଏବଂ ଆସନ ବୁଝାମଣା ଚୂଡ଼ାନ୍ତ ହେବ, ଆଉ 13 ତାରିଖ ସୁଦ୍ଧା ବିଜେପି ବି ତାର ପ୍ରାର୍ଥୀ ଘୋଷଣା କରିଦେଇପାରେ। ତେଣୁ ଏଇ ଯୋଉ ଥିଲା ଗଣିତ, ଯୋଉ ଆମେ ବୁଝାମଣା, ଏଥିରେ ବର୍ତ୍ତମାନ ବୁଝିବା ଯେ କିଏ କେତେ ଦଳ ବା କୋଉ ଦଳ କେତେ ଆସନ ଦାବି କରୁଥିଲା, ବର୍ତ୍ତମାନ କେତେ ଆସନ ତାକୁ ମିଳିପାରେ, ତ ଇଏ ନେଇକି କ'ଣ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କ'ଣ ସୂତ୍ରରୁ ଖବର ମିଳୁଛି ସେ ବିଷୟରେ ଜାଣିବା। ତ ପ୍ରଥମେ ଯଦି ମୁଁ କହିବି ବିଜେପି କଥା, ଯିଏକି ଆରମ୍ଭରୁ ହିଁ କହୁଥିଲା ଯେ 100ରୁ ଅଧିକ ଆସନରେ ହିଁ ନିର୍ବାଚନକୁ ଓହ୍ଲାଇବ ବିହାରରେ, ଆଉ ଯୋଉଥିପାଇଁ କି ତାକୁ କୁହାଯାଉଛି ଯେ 102ରୁ 103 ପାଖାପାଖି ଆସନ ବିଜେପି ଖାତାକୁ ଯାଇପାରେ। ସଂଖ୍ୟା ମୁଁ ଯାହା ବି କହୁଛି ଇଏ ହୁଏତ 4-5 ପ୍ଲସ୍ ମାଇନସ୍ ହେଇପାରେ, କାହିଁକିନା ଇଏ ହେଉଛି ସମ୍ଭାବ୍ୟ ଆସନ, କାହିଁକିନା ବର୍ତ୍ତମାନ ଆଜି ସୁଦ୍ଧା ଆସିପାରେ, କୁହାଯାଉଛି ଆଜି ହିଁ ଚୂଡ଼ାନ୍ତ ଆସନ ବୁଝାମଣା ନେଇକି ଲିଷ୍ଟ ଆସିପାରେ, ଆଉ 13 ତାରିଖ ସୁଦ୍ଧା ପ୍ରାର୍ଥୀ ଘୋଷଣା ବି ସମସ୍ତେ ଆରମ୍ଭ କରିଦେଇ ପାରନ୍ତି।
ତେଣୁ ବିଜେପି ଯାହାକି ଆସନ ଦାବି କରିଥିଲା 100ରୁ ଅଧିକ, ତ ତାକୁ ଆସନ ସମ୍ଭାବ୍ୟ ଆସନ 102ରୁ 103 ମିଳିପାରେ। ଆଉ ହେଉଛି ଯଦି କହିବା ଜେଡିୟୁ କଥା, ଜେଡିୟୁର ଦାବି ଥିଲା ଯେ ବିଜେପିକୁ ଯେତେ ବି ଆସନ ଯାଉନା କାହିଁକି, ତାଠାରୁ ଅଧିକ ଯେମିତି ଜେଡିୟୁକୁ ଯିବ, ଗୋଟେ ଅଧିକ ହେଲେ ବି ଚଳିବ, କିନ୍ତୁ ବିଜେପିଠୁ ଅଧିକ ଯେମିତି ଜେଡିୟୁ ଖାତାକୁ ଯିବ। ତ ଯଦି ବିଜେପିକୁ 101 ମିଳିବ, ତାହେଲେ ଜେଡିୟୁକୁ 102 ମିଳିବ। ତେଣୁ ସେଇ ହିସାବରେ 101ରୁ 104 ଭିତରେ ଜେଡିୟୁକୁ ମିଳିପାରେ ହେଉଛି ତାର ଆସନ ସଂଖ୍ୟା। ସମାନ ଧରଣର ଏଲଜେପି, ଯିଏକି ଅନେକ ଦିନ ହେଲାଣି ବିବାଦରେ ଥିଲେ ଏବଂ କଣ୍ଟ୍ରୋଭର୍ସିରେ ବି ଥିଲେ, କହୁଥିଲେ ଯଦି ତାଙ୍କୁ 40ରୁ ଆସନ ନ ମିଳେ, 35ରୁ 40 ଆସନ ଯଦି ଏଲଜେପିକୁ ନ ଯିବ, ତେବେ ହୁଏତ ସିଏ ଏନଡିଏର ହାତ ଛାଡ଼ିକି ପିକେ ଶିବିରରେ ଯୋଗ ଦେଇପାରନ୍ତି, ଜନସ୍ୱରାଜ ପାର୍ଟି ଶିବିରରେ ଯୋଗ ଦେଇପାରନ୍ତି। ତେଣୁ ତାଙ୍କୁ ନେଇକି ବି ବୁଝାମଣା ସରିଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସାଙ୍ଗରେ ବି ଆଲୋଚନା କରିଥିବା କଥା କୁହାଯାଉଛି ଏବଂ ଲାଗୁଛି ଯେ 22ରୁ 26, ମୋଷ୍ଟ ଆପ୍ରୋକ୍ସିମେଟ୍ ନମ୍ବର ହେଉଛି 25ରୁ 26, ଅର୍ଥାତ୍ 25ରୁ 26 ଆସନ ଏଲଜେପିକୁ ଦିଆଯାଇପାରେ। ଆଉ ସମାନ ଧରଣର କ'ଣ ରହିଲା? ହାମ୍, ଅର୍ଥାତ୍ ଯେଉଁ ଜିତନ ମାଝୀଙ୍କ ଯେଉଁ ଦଳ ରହିଛି, ସିଏ 15 ଆସନ ପାଇଁ କହୁଛନ୍ତି, ବାରମ୍ବାର ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, କହୁଛନ୍ତି ଯେ ଯଦି ତାଙ୍କ ଦଳକୁ 15ରୁ କମ୍ ଆସନ ମିଳିବ, ତେବେ ହୁଏତ ସେ ନିର୍ବାଚନ ଲଢ଼ିବେ ନାହିଁ। କିନ୍ତୁ ବର୍ତ୍ତମାନ ଶୁଣାଗଲାଣି ଯେ ତାଙ୍କ ସହିତ ବି ଆଲୋଚନା ସରିଲାଣି, ଅଙ୍କ ଛିଡ଼ି ସାରିଲାଣି, ତ ତାଙ୍କୁ ବର୍ତ୍ତମାନ 7ଟି ପାଖାପାଖି ଆସନ ମିଳିପାରେ। ତ ମୋଷ୍ଟ ଆପ୍ରୋକ୍ସିମେଟଲି 7ରୁ 9ଟି ଆସନ ହାମ୍କୁ ଯାଇପାରେ। ସମାନ ଧରଣର ଆରଏଲଏମ୍ କଥା ଯଦି କହିବି, ଉପେନ୍ଦ୍ରଙ୍କ କଥା, ତ ସିଏ ବି 13ଟା ଆସନ, ମାନେ ବିଧିବଦ୍ଧ ଭାବରେ କୌଣସି ଆସନ ଦାବି ନେଇକି ସେ କହିନାହାନ୍ତି, କିନ୍ତୁ 13ଟା ଯେଉଁ କ୍ଷେତ୍ର ରହିଛି ତାର ହିଁ ଲିଷ୍ଟ ପଠାଇଥିବା କଥା କୁହାଯାଉଥିଲା ଏବଂ ତାଙ୍କୁ ବି 13ଟାରୁ 7ଟି ପାଖାପାଖି ଆସନ ମିଳିପାରେ। ତ ଇଏ ହେଉଛି ବର୍ତ୍ତମାନ ହେଉଛି ଏନଡିଏର ହେଉଛି ଗଣିତ, ଯାହାକି କୁହାଯାଉଛି ଯେ
ଆଚ୍ଛା, ଏନଡିଏର ଅଙ୍କ ଗଣିତ ପରେ ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ଇଣ୍ଡି ମେଣ୍ଟର ଯଦି କିଛି ଆକଳନ ରହିଛି ସେ ନେଇକି ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଦ୍ୱିବେଦୀ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏନଡିଏରେ ସବୁ କିଛି ଠିକ୍ ନାହିଁ, ପୂର୍ବରୁ ୟାକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ଦଳର ତୁଙ୍ଗ ନେତା ପୁରାପୁରି ଲାଗିପଡ଼ି ଆଜି ବୈଠକରେ ବସି ଗୋଟେ ସଲ୍ୟୁସନର we ବାହାର କରିଦେଇଛନ୍ତି। ଅନୁମାନ କରାଯାଉଛି କି ଏଇ ୱେରେ ଏନଡିଏ ଆଗକୁ ବଢ଼ିବ ବିହାର ଇଲେକ୍ସନରେ। ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ବର୍ତ୍ତମାନ ଏନଡିଏ ମେଣ୍ଟ ଯୋଉ ସ୍ଥିତିରେ ଅଛନ୍ତି, ତାଙ୍କର ଯୋଉ ପାଞ୍ଚଟି ରାଜନୈତିକ ଦଳ ଯୋଉ ମେଣ୍ଟରେ ଅଛନ୍ତି, ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ କୌଣସି କିଛି ମତଭେଦ ଦେଖାଯାଉ ନାହିଁ। କାରଣ ସମସ୍ତେ ଗୋଟିଏ ସର୍ତ୍ତରେ ବା ଗୋଟିଏ ପଏଣ୍ଟରେ ସମସ୍ତେ ରାଜି ହେଇଛନ୍ତି। ଯୋଉ କଥା ପ୍ରଜ୍ଞା କହୁଥିଲେ କି ସମସ୍ତେ ପ୍ରାୟ ଯାହା ଯାହା ଦାବି କରିବା ତ ସ୍ୱାଭାବିକ। ସମସ୍ତେ ତ ଯେମିତି ଏଲଜେପି ଦାବି କରୁଥିଲେ କି ଆମକୁ 40ରୁ 50 ଆସନ ଦିଆଯାଉ, ଦାବି କରିବାଟା ସ୍ୱାଭାବିକ। କିନ୍ତୁ ବାସ୍ତବ କ୍ଷେତ୍ରରେ କେତେ ସିଟ୍ ମିଳିବ, କେତୋଟି ଆସନ ମିଳିବ, ସେ ନେଇକି ଗୋଟେ ଚୂଡ଼ାନ୍ତ ସ୍ଥିତି ବର୍ତ୍ତମାନ ଆସିଗଲାଣି। ଆସନ୍ତାକାଲି ଆମେ ଏ ସମ୍ପର୍କରେ ଗୋଟେ ସଠିକ ଖବର ପାଇଯାଇପାରିବା। ଏଥିରେ କିନ୍ତୁ ବଡ଼ କଥା ହଉଛି କି କୌଣସି ପ୍ରକାର ମତଭେଦ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମତଭେଦ ନାହିଁ ବା କେହି ସେ ମେଣ୍ଟରୁ ଓହରିଯିବ ଇଏ ପ୍ରକାର ସମ୍ଭାବନା ବର୍ତ୍ତମାନ ଆଉ ଏନଡିଏ ମେଣ୍ଟରେ ନାହିଁ। ସମସ୍ତେ ଗୋଟିଏ ପଏଣ୍ଟରେ ବର୍ତ୍ତମାନ ରାଜି ହେଇଛନ୍ତି, ଯାହାକି ଧର୍ମେନ୍ଦ୍ର ପ୍ରଧାନ ଏବଂ ଜେପି ନଡ୍ଡାଙ୍କ ବାସଭବନରେ ଯେମିତି ବସିକି ଗୋଟେ ଆଲୋଚନା ହେଇଛି, ଏଥିରେ ସମସ୍ତେ ଏକମତ ହେଇଛନ୍ତି, କୌଣସି ପ୍ରକାର ଦୁଇ ମତ ନାହିଁ ଏଥିରେ।
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ନୀତିଶ କୁମାରଙ୍କ ସହିତ ଦଳ ଆଗକୁ ବଢ଼ିବ କି କ'ଣ, ସେ ନେଇକି କିଛି ବି ସ୍ପଷ୍ଟତା ଆସିନାହିଁ। ମୁଁ ମୁଖ୍ୟମନ୍ତ୍ରୀ ଚେହେରା କଥା କହୁଛି, କିନ୍ତୁ ଗୋଟେ ପ୍ରକାର ଜଣା ପଡ଼ିଗଲାଣି ଯେତେବେଳେ ବଡ଼ ଭାଇ ପଡ଼ିଆ କଥା ଆସୁଛି, ଜେଡିୟୁକୁ ବିଜେପିଠୁ କେମିତି ଅଧିକ ସିଟ୍ ମିଳିବ, ଅଧିକ ପ୍ରାର୍ଥୀ ସେ ସବୁ ସିଟ୍ରେ ଆପିୟର କରିପାରିବେ ଜେଡିୟୁର, ସେଥିପାଇଁ ମୂଳ କଣ୍ଡିସନ ବର୍ତ୍ତମାନ ବି ବରକରାର ଅଛି।
ବର୍ତ୍ତମାନ କିନ୍ତୁ ଗୋଟିଏ କଥା ହଉଛି, ଯୋଉ ଆପଣ ଜାଣିଥିବେ କି ସି ଭୋଟର ଯୋଉ ଗୋଟେ କରିଥିଲେ, ସର୍ବେକ୍ଷଣ କରିଥିଲେ, ସେଥିରେ ନୀତିଶ କୁମାରଙ୍କର ପୋଜିସନ ଏତେଟା ଭଲ ନାହିଁ। ଯଦିଓ ସେ ଯୋଉ ଆମେ ତାଙ୍କୁ କହିଥିଲେ କି ପଲଟୁରାମ, ସେ ଯୋଉ ନାଁଟି ଥିଲା ତାଙ୍କର, ଇଏ ଦଳ ଛାଡ଼ିବା ସେ ଦଳ ମିଶିବା, କିନ୍ତୁ ସିଏ ଗୋଟିଏ ତାଙ୍କର କଥା ଥିଲା, ମୁଁ ଯୋଉ ଦଳ ପରିତ୍ୟାଗ କଲେ ମଧ୍ୟ ବିହାରକୁ ଛାଡ଼ିବି ନାହିଁ। ବିହାରର ମଙ୍ଗଳ, ବିହାରର ସର୍ବାଙ୍ଗୀନ ସମୃଦ୍ଧି ହେଉଛି ମୋର ଗୋଟେ ଲକ୍ଷ୍ୟ। କିନ୍ତୁ 24-25 ବର୍ଷ ରହିବା ପରେ ଶାସନରେ ଗୋଟିଏ ପ୍ରକାର ଆସିଯାଏ, ଲୋକ ଚାହାନ୍ତି ଟିକେ ପରିବର୍ତ୍ତନ ହଉ। ତେଣୁ ସେଇ ହିସାବରେ ବର୍ତ୍ତମାନ ଆଉ ନୀତିଶ କୁମାରଙ୍କୁ ଗ୍ରହଣ କରିବା ବା ତାଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବା ପାଇଁ ଆଉ ଏତେଟା ଜନମତ ଆସୁନାହିଁ। ସେ ଦିଗରେ ମଧ୍ୟ ଏନଡିଏ ମେଣ୍ଟ ତାଙ୍କର ଗୋଟେ ଯାହା ସ୍ଥିର କରିବେ ନିର୍ବାଚନ ସରିବା ପରେ ବା ନିର୍ବାଚନରେ କ'ଣ ଘଟୁଛି, ଯଦି ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଯଦି ପ୍ରୋଜେକ୍ଟ କରାଯାଏ, ତାହେଲେ ବୋଧହୁଏ ଦଳ ଏତେଟା ଆସନ ପାଇପାରିବ ନାହିଁ ନିର୍ବାଚନରେ। ଗୋଟେ ମତ ଆସିଯାଉଛି, ଗୋଟେ 24-25 ବର୍ଷ ଶାସନରେ ରହିବା ପରେ ଆସିଯାଏ, ଆସିବାଟା ସ୍ୱାଭାବିକ। ଯେମିତି ଆମ ରାଜ୍ୟରେ ବି ଠିକ ସେଇଭଳି ହେଲା।
ତେଣୁ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ତାଙ୍କର ଯେ ବ୍ୟକ୍ତିତ୍ୱ ବା ତାଙ୍କର ନେତୃତ୍ୱରେ କିଛି ଯେ
ସେଇ ଫ୍ଲୋର ଏଗେନଷ୍ଟରେ ବର୍ତ୍ତମାନ ଯିବାର ଅଛି ଏନଡିଏ କୁ। ଯଦି ସେମିତି କିଛି ଆସୁଛି ମତ କିମ୍ବା ଯଦି ସେମିତି କିଛି ଫ୍ଲୋ ସାମ୍ନାକୁ ଆସୁଛି, ତାର ଏଗେନଷ୍ଟରେ ଯାଇକି କେମିତି ଶାସନ କ୍ଷମତାକୁ ଅକ୍ତିଆର କରିବ ଏନଡିଏ?
ଶାସନ କ୍ଷମତାକୁ ଅକ୍ତିଆର କରିବା ଏ ନିର୍ବାଚନ ସବୁଠାରୁ ବଡ଼ କଥା। କାହାରିକୁ ମୁଖ୍ୟମନ୍ତ୍ରୀ ଭାବେ ଯଦି ପ୍ରୋଜେକ୍ଟ ନ କରିବେ, ତାହେଲେ ଏନଡିଏ ମେଣ୍ଟ ବୋଧହୁଏ ନିର୍ବାଚନରେ ଭଲ କରିପାରେ, ଇଏ ଗୋଟେ ଆଶା କରାଯାଉଛି। କାରଣ ଯାହା ହେଲେ ବି ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରଭାବ ସର୍ବଭାରତୀୟ ସ୍ତରରେ ରହୁଛି ଏବଂ ବିହାରରେ ମଧ୍ୟ ରହିଛି। ଏବେ ଯେଉଁ 75,000 ମହିଳାଙ୍କୁ ଯେମିତି ଭାବରେ ଯେଉଁ ତାଙ୍କୁ 10,000 ଟଙ୍କା ଲେଖା ଆକାଉଣ୍ଟ ଗଲା, ଇଏ ସବୁ ଜିନିଷ ରହୁଛି, କେନ୍ଦ୍ରର ଗୋଟେ ପ୍ରଭାବ ରହୁଛି
ସବୁଆଡେ। ଆମେ ସେ ସବୁ ଫ୍ୟାକ୍ଟରକୁ ନେଇକି ଚର୍ଚ୍ଚା କରିବା। ପ୍ରଜ୍ଞାଙ୍କ ସହିତ ଟିକେ ଆଲୋଚନା କରିଦିଏ। ପ୍ରଜ୍ଞା, ମହାଗଠବନ୍ଧନର ଯେତେବେଳେ ଅନୁମାନ କରାଯାଉଛି, ଏଇ ସିଟ୍ ସେୟାରିଂ କ'ଣ କେମିତି ପଡ଼ିପାରେ? କାହିଁକିନା ମହାଗଠବନ୍ଧନରେ ବି ସେମିତି କିଛି ତୁ ତୁ ମେ ମେ ସାମ୍ନାକୁ ଆସୁଛି, କେମିତି କ'ଣ ସେମାନେ ସିଟ୍ ସେୟାର କରିପାରନ୍ତି?
ଦେଖନ୍ତୁ, ଯେମିତି ଏନଡିଏରେ ବି ଥିଲା ଯେ ସମସ୍ତେ ନିଜ ନିଜ ଦଳର କେତେ ଆସନ ତାଙ୍କୁ ମିଳିପାରିବ ସେ ନେଇକି ଦାବି କରୁଥିଲେ, ସେମିତି ବର୍ତ୍ତମାନ ମହାଗଠବନ୍ଧନରେ ବି ଅଛି। ଆଉ ମହାଗଠବନ୍ଧନ ଯେହେତୁ ଅନେକ ଦଳ ରହିଛି, ଆଉ ସବୁ ଦଳକୁ ସନ୍ତୁଷ୍ଟ କଲା ଭଳିଆ ସିଟ୍ ଦେବା ବି କଷ୍ଟକର ହେଉଛି। ଆଉ ଯେଉଁଥିପାଇଁ କି ଆଜି ଆରଜେଡି ବି ବୈଠକ ଡାକିଛି ଏବଂ ଫାଇନାଲ କିଛି ତାଙ୍କର ବି ହେଇପାରେ। ତ ତାଙ୍କର ବି କିଛିଟା ସମ୍ଭାବ୍ୟ ନମ୍ବର ଦେଖିଦେବା, ଯେଉଁ ଦଳମାନେ ଅଛନ୍ତି କାହା ଖାତାକୁ କେତେ ଆସନ ଯାଇପାରେ। ଆଉ ମୁଁ ଏଠି ଆଉଥରେ କହିଦେଉଛି, ଯେଉଁ ବି ଆସନ ସଂଖ୍ୟା ଆମେ ଆଲୋଚନା କରୁଛୁ, 2, 3, 4 ଏପଟ ସେପଟ ହେଇପାରେ, ବଢ଼ିପାରେ ନହେଲେ କମିପାରେ, କାରଣ ଚୂଡ଼ାନ୍ତ ଆସିନାହିଁ। ଇଏ ସମ୍ଭାବ୍ୟ ଯାହାକି ସୂତ୍ରରୁ ସୂଚନା ମିଳୁଛି, ଚର୍ଚ୍ଚା ହେଉଛି। ତେଣୁ ଯଦି ମୁଁ କହିବି ଆରଜେଡି କଥା, ଯିଏକି ଆରଜେଡି ଆରମ୍ଭରୁ ହିଁ କହିଥିଲା ଯେ 140ରୁ ଖସିବ ନାହିଁ, ଅନ୍ତତଃ 130 ତ ସୁନିଶ୍ଚିତ। ତ ସିଏ ତା ଖାତାରେ 137 ଆସନ ପଡ଼ିପାରେ ଆରଜେଡିର। ସମାନ ଧରଣର ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଗତ ଥର ଯେତିକି ଆସନ ଲଢ଼ିଥିଲା 70ରୁ ଅଧିକ, 19ଟା ସିଟ୍ ଜିତିଥିଲା। ତ ସେଇ ହିସାବରେ ତାର ଆସନକୁ କମେଇବାକୁ ଆରଜେଡି ପ୍ଲାନ୍ କରିଛି, ଯୋଉଥିପାଇଁ କି 54ରୁ 55 ଏତିକିରେ ହିଁ ବର୍ତ୍ତମାନ ନେଗୋସିଏସନ ଚାଲିଛି। ହୁଏତ 50ରୁ ଅଧିକ ମିଳିବ, କିନ୍ତୁ 60ରୁ ଅଧିକ ହେବ ନାହିଁ କଂଗ୍ରେସର ଆସନ ସଂଖ୍ୟା। ତେଣୁ ତାକୁ କୁହାଯାଉଛି 54 ଆସନ ହୁଏତ କଂଗ୍ରେସକୁ ମିଳିପାରେ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ବିକାଶଶୀଳ ଇନସାନ ପାର୍ଟି ଭିଆଇପି, ମୁକେଶ ସାହାନୀ ଯାହା ଚିଫ୍ ଅଛନ୍ତି, ସିଏ ଗତ ଥରକ ଏନଡିଏ ସହିତ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ମହାଗଠବନ୍ଧନ ଶିବିରରେ ଅଛନ୍ତି। ଆଉ ସିଏ ଯେଉଁ ଦାବି କରୁଛନ୍ତି, ସିଏ 22ଟା ପାଖାପାଖି ଆସନ ଦାବି କରୁଥିଲେ, ଯଦିଓ ତାଙ୍କୁ 22ଟା ଦେବା ସମ୍ଭବ ହେଉନାହିଁ ଆରଜେଡି ପକ୍ଷରେ, କିନ୍ତୁ ଶୁଣାଯାଉଛି ଯେ 18 ପାଖାପାଖି ଆସନ ଭିଆଇପି ମଧ୍ୟ ଲଢ଼ିପାରେ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ସିପିଆଇ ଏମଏଲ କଥା, ଯାହାର ଷ୍ଟ୍ରାଇକ୍ ରେଟ୍ ବହୁତ ଅଧିକ ରହିଛି, ତ ସେଇ ଦୃଷ୍ଟିରୁ ସିଏ ବି ଅଧିକ ଆସନ ଦାବି କରୁଛି। ସମାନ ଧରଣରେ ତାକୁ 22ଟା ଆସନ ମିଳିପାରେ। ଆଉ ଯେଉଁ ବାମ ଦଳ କଥା କହିବା, ସିପିଆଇ କୁହନ୍ତୁ, ସିପିଏମ୍ କୁହନ୍ତୁ, 4, 6 ଏଭଳିଆ ମିଳିପାରେ। ଆଉ ଏଥର ଜେଏମଏମ୍ ବି ନିର୍ବାଚନ ଲଢ଼ିବ ଏବଂ ଏ ବି ମହାଗଠବନ୍ଧନରେ ଅଛି, ତ ତାର ବି ଆସନ, ତାକୁ ବି ଆସନ ଦେବାକୁ ପଡ଼ିବ, ତାକୁ ବି ସନ୍ତୁଷ୍ଟ କରିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କୁ ବି 2ଟା ଖଣ୍ଡେ ଆସନ ମିଳିପାରେ। ତେଣୁ ଇଏ ଥିଲା ମହାଗଠବନ୍ଧନର ସଂଖ୍ୟା, କାରଣ ଏଠି ବି ବହୁତ ଗୋଳମାଳିଆ ସ୍ଥିତି ଅଛି, ଅନେକ ଦଳ ଅଛନ୍ତି, ସମସ୍ତଙ୍କ ନିଜ ନିଜର ଦାବି ଅଛି। ଆରଜେଡି କହୁଛି ଅଧିକ ଆସନରେ ଲଢ଼ିବା ପାଇଁ, ତ ଗୋଟେ ପଟେ କଂଗ୍ରେସ ବି ନଛୋଡ଼ ବନ୍ଧା। କଂଗ୍ରେସ କହୁଛି ଭଲ ଭଲ ଯେଉଁ କ୍ଷେତ୍ର ଗୁଡ଼ିକ ଅଛି ସେହି ଜାଗାରେ ହିଁ ତାକୁ ଆସନ ଦରକାର, ସିଟ୍ ଦରକାର। ତେଣୁ ଏନେଇକି ତାଙ୍କ ଭିତରେ ବି ଟସଲ ଚାଲିଛି। ଆଉ ଆଜି ଆରଜେଡି ବି ବୈଠକ ଡାକିଛି।
ନିହାତି ଏ ବୈଠକରୁ ଦୁଇଟି ଦଳ କେତେ ଦୂର ନିଷ୍କର୍ଷରେ ପହଞ୍ଚି ପାରୁଛନ୍ତି, ଆମେ ତ ସେ ନେଇକି ଅନୁଶୀଳନ କରୁଛେ। ଶ୍ରୀଯୁକ୍ତ ଦ୍ୱିବେଦୀ, ଇଣ୍ଡି ମେଣ୍ଟ ମହାଗଠବନ୍ଧନକୁ ନେଇକି ଆପଣଙ୍କର ଚର୍ଚ୍ଚା କ'ଣ କହୁଛି? ଏଠି ଏସ୍ଆଇଆର୍ ପ୍ରସଙ୍ଗ ସେମାନେ ଉଠେଇଛନ୍ତି, ଏଠି ଭୋଟରଙ୍କ ପାଖକୁ ଛୁଇଁବା ପାଇଁ ଭୋଟର ଅଧିକାର ଯାତ୍ରା ଭିନ୍ନ ଭିନ୍ନ ଉପାୟରେ କରିଛନ୍ତି। ତେଜସ୍ୱୀ ଯାଦବ ତାଙ୍କ ଟାଇପ୍ରେ କଲେ, ରାହୁଲ ଗାନ୍ଧୀ ତାଙ୍କ ୱେରେ କଲେ, କିନ୍ତୁ ତେଜସ୍ୱୀ ଯାଦବ ନିଜକୁ ପ୍ରେଜେଣ୍ଟ କରିଦେଲେ ମୁଁ ହିଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବି ବୋଲି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମହାଗଠବନ୍ଧନରେ ଆରଜେଡି ହେଉଛନ୍ତି ମୁଖ୍ୟ ପାର୍ଟି, ମାନେ ମୁଖ୍ୟ ଦଳ ବୋଲି ଯଦି କହିବା ଗୋଟେ ମେଣ୍ଟରେ ମୁଖ୍ୟ ଦଳ ହେଉଛନ୍ତି ଆରଜେଡି। ଏବଂ ଆରଜେଡିର ନେତା ଯେହେତୁ ତେଜସ୍ୱୀ ଯାଦବ, ତେଣୁ ସେ ନିଶ୍ଚିତ ଭାବେ ଦାବି କରିବେ କି ମୁଖ୍ୟମନ୍ତ୍ରୀ ପଦ ତାଙ୍କ ନିକଟକୁ ଆସୁ, ଏଟା ସ୍ୱାଭାବିକ କଥା। କିନ୍ତୁ କଂଗ୍ରେସ ଯଦି ଏଥିରେ ଅଡ଼ି ବସେ କି ନା ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଉ, ତାହେଲେ ଏଟା ବୋଧହୁଏ କଂଗ୍ରେସ ପାଇଁ ତ ବ୍ୟାକଫାୟାର କରିବ ବା ତାଙ୍କ ସପକ୍ଷରେ ଯିବ ନାହିଁ, ଏକଥା ସେମାନେ ଭାବିବା ଉଚିତ। କାରଣ ତେଜସ୍ୱୀ ଯାଦବ ଯାହା ହେଲେ ବି ବିହାରର ସନ୍ତାନ, ସିଏ ଗୋଟିଏ ପ୍ରକାର ଘୋଷଣା କରିଛନ୍ତି। ସେ ଘୋଷଣାଟା ହୁଏତ ରାଜନୈତିକ ଘୋଷଣା ହେଇପାରେ କି ଯଦି ଆମ ସରକାର, ଯଦି ଆମେ ଯଦି ସରକାର ଗଠନ କରୁ, ପ୍ରତି ପରିବାରରୁ ଜଣକୁ ଆମେ ସରକାରୀ ଚାକିରି ଦେବୁ। ଇଏ ଗୋଟେ ବାହାସ୍ଫୋଟ, ଏଥିରେ ତ ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟିଏ ସେ ଲକ୍ଷ୍ୟ ରଖୁଛନ୍ତି କି ଯୋଉ କର୍ମ ନିଯୁକ୍ତି, କର୍ମ ନିଯୁକ୍ତି ଉପରେ ତେଜସ୍ୱୀ ଯାଦବ ଯେଉଁଭଳି ଭାବରେ ଫୋକସ କରୁଛନ୍ତି, ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ କରିନାହାନ୍ତି ବା କଂଗ୍ରେସର ମଧ୍ୟ ସେମିତି କୌଣସି ଗୋଟେ ନାହିଁ। କାରଣ ସେ ଯେହେତୁ ମେଣ୍ଟର ଗୋଟେ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି, ତେଣୁ ତାଙ୍କର ବିଶେଷ କିଛି କହିବାର ନାହିଁ।
ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଗଲେ ଦଳ ହୁଏତ ଭଲ କରିପାରେ, ଏଟା ତ ସ୍ୱାଭାବିକରେ ଆସିବା କଥା। ଏବଂ ସି ଭୋଟର ଯୋଉ ଗୋଟେ ସର୍ବେକ୍ଷଣ ହେଇଥିଲା, ସେଥିରେ ତେଜସ୍ୱୀ ଯାଦବ ମଧ୍ୟ ଏକ ନମ୍ବରରେ ଅଛନ୍ତି। ତେଣୁ ଇଏକୁ ଯଦି ମେଣ୍ଟ ଯଦି ଗୋଟେ ମହାଗଠବନ୍ଧନର ସବୁ ଯୋଉମାନେ ଅଛନ୍ତି ମେଣ୍ଟରେ, ସେମାନେ ଅନ୍ତତଃ ଯଦି ତେଜସ୍ୱୀ ଯାଦବକୁ ସମର୍ଥନ କରିବେ, ହୁଏତ ସେ ମେଣ୍ଟ ଭଲ କରିପାରେ,
ଭଲ ପ୍ରଦର୍ଶନ କରିପାରେ। ବିଲକୁଲ, ତାକୁ ନେଇକି ଚର୍ଚ୍ଚା ଆକଳନ। କିନ୍ତୁ ୟା ଭିତରେ ଯେତେବେଳେ ବିହାର ରାଜନୀତି କଥା ଆମେ କହୁଛେ, ପିକେ ଫ୍ୟାକ୍ଟର ବି ଗୁରୁତ୍ୱ ରଖୁଛି। ସେଥିପାଇଁ ତ ଦୁଇଟି ଟିମ୍ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ସଜାଡ଼ିକି ରଖିଛନ୍ତି, କେମିତି ପ୍ରଶାନ୍ତ କିଶୋରକୁ ସେମାନେ ସାମ୍ନାସାମ୍ନି କରିବେ, ଜନସ୍ୱରାଜ ପାର୍ଟିକୁ କେମିତି ସାମ୍ନା କରିବେ। ତେବେ ନଜର ରହିଛି ବର୍ତ୍ତମାନ କେମିତି ଫାଇନାଲ ଲିଷ୍ଟ ଆସୁଛି ଆସନ ବୁଝାମଣା ସମ୍ପର୍କିତ ଏନଡିଏର ଏବଂ ଅନ୍ୟପକ୍ଷରେ ମହାଗଠବନ୍ଧନର। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଧନ୍ୟବାଦ ପ୍ରଜ୍ଞା।